ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଫ୍ରେଣ୍ଡସ୍, ଏତେ କମ୍ ଦିନ ଭିତରେ ଏହି ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଆମ ହୋମମେଡ଼୍ ସଲ୍ୟୁସନ୍ସ ଓଡ଼ିଆରେ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଏହି ଚ୍ୟାନେଲରେ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି, ବହୁତ କଥା ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସେସବୁ ଉପରେ ଏପିସୋଡ଼୍ସ ନିଶ୍ଚୟ ବନାଇବୁ। ଆମ ପାଖକୁ ଏତେ କମେଣ୍ଟସ୍ ଆସୁଛି ଯେ ସେସବୁର ରିପ୍ଲାଏ ଦେବା ପାଇଁ ବେଳେବେଳେ କିଛି ସମୟ ଲାଗିଯାଉଛି, ସେଥିପାଇଁ କ୍ଷମା କରିବେ। ଆପଣଙ୍କ ପାଇଁ ହିଁ ଏହି ଏପିସୋଡ଼ରେ କିଛି ନୂଆ କଥା ନେଇକି ଆସିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣଙ୍କ ଆଖପାଖରେ ନିଶ୍ଚୟ କାହାକୁ ଏହି ମୋଟିଭେସନ୍ ଦରକାର ହୋଇପାରେ, ସେଥିପାଇଁ ଆପଣ ଏହାକୁ ସେୟାର କରି ଜଣାଇ ପାରିବେ, ନହେଲେ ନିଜେ କହି ମୋଟିଭେସନ୍ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଦେଖୁ ଦେଖୁ 2017 ସରିଗଲା। ମୋତେ ଜଣା ନାହିଁ ଏ ବର୍ଷ ଆପଣଙ୍କର କେମିତି କଟିଲା, କିନ୍ତୁ ଆପଣ କିଛି ନୂଆ ଲୋକଙ୍କ ସାଙ୍ଗରେ ମିଶିଥିବେ, ନୂଆ ବିଜନେସ୍ ଷ୍ଟାର୍ଟ କରିଥିବେ, ନୂଆ ନୂଆ ଜାଗାକୁ ଯାଇଥିବେ, ଆପଣଙ୍କୁ ବହୁତ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସାଙ୍ଗରେ ସେମିତି କିଛି ହୋଇନାହିଁ ଆଉ ଆପଣ ବହୁତ ଅର୍ଡ଼ିନାରୀ ଫିଲ୍ କରୁଛନ୍ତି, ଆପଣ ପୁରା ବର୍ଷ ବହୁତ ପରିଶ୍ରମ କରିଛନ୍ତି କିନ୍ତୁ ସେମିତି କିଛି ଭଲ ରେଜଲ୍ଟ ମିଳିନାହିଁ ଏବଂ ସେହି ଜାଗାରେ ଆପଣଙ୍କ ସାଙ୍ଗ ବା କଲିଗ୍ସମାନଙ୍କୁ ପ୍ରମୋସନ୍ ମିଳିଛି, ସେ ବହୁତ ଆଗକୁ ପଳାଇ ଯାଇଛନ୍ତି କିନ୍ତୁ ଆପଣ ସେଇଠି ରହିଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖ ଅନୁଭବ କରୁଛନ୍ତି, ତାହେଲେ ଆପଣ ରେଡ଼ି ହୋଇଯାଆନ୍ତୁ। 2018 ବର୍ଷଟି ହେବ ଆପଣଙ୍କର। ଏହି ବର୍ଷ ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ, କାହିଁକି ନା ମୁଁ ଆଜି ଆପଣଙ୍କୁ ବ୍ରାୟନ୍ ଟ୍ରେସିଙ୍କର ବହି 21 Success Secrets of Self Made Millionairesରୁ 6ଟି ହ୍ୟାବିଟ୍ସ ବିଷୟରେ କହିବି। ଯଦି ଆପଣ ଏହି ଜିନିଷକୁ ଫଲୋ କରିବେ, ତାହେଲେ 2019ରେ ଆପଣ ନିଜକୁ ଏକ ନୂଆ ଜାଗାରେ ପାଇବେ। ଯଦି ଆପଣଙ୍କୁ କିଛି ନ୍ୟୁ ଇୟର୍ ରେଜଲ୍ୟୁସନ୍ ନେବାର ଅଛି, ତାହେଲେ ଏହି 6ଟି ହ୍ୟାବିଟ୍ସକୁ ଆପଣେଇ ନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ସିଧା ଆସିବା ପଏଣ୍ଟସକୁ। ବ୍ରାୟନ୍ ଟ୍ରେସିଙ୍କର ପିଲାବେଳ ଏକ ଗରିବ ପରିବାରରେ କଟିଛି। ଯେତେବେଳେ ସେ 30 ବର୍ଷର ଥିଲେ, ସେତେବେଳେ ସେ କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ। ଆଉ ସେ ଏମିତି କିଛି କଲେ ଯାହାଦ୍ୱାରା କି ତାଙ୍କର ଲାଇଫ୍ ପୁରାପୁରି ବଦଳିଗଲା। ସେ ନିଜକୁ ଗୋଟେ ପ୍ରଶ୍ନ ପଚାରିବା ଆରମ୍ଭ କରିଥିଲେ, କାହିଁକି କିଛି ଲୋକ ହିଁ ଅନ୍ୟମାନଙ୍କ ଠାରୁ ବେଶୀ ସକ୍ସେସଫୁଲ୍ ହୋଇଥାନ୍ତି? କେମିତି କିଛି ଲୋକ ହିଁ ରୋଡ଼ପତିରୁ କୋଟିପତି ହୋଇଥାନ୍ତି? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଏହିଭଳି କିଛି ଲୋକ ଯିଏ ନିଜ ବଳରେ ରୋଡ଼ପତିରୁ କୋଟିପତି ହୋଇଛନ୍ତି, ସେମାନଙ୍କ ଉପରେ ଦୀର୍ଘ 25 ବର୍ଷ ଧରି ରିସର୍ଚ୍ଚ କଲେ ଏବଂ ଏହି ବହିଟିକୁ ତାଙ୍କ ରିସର୍ଚ୍ଚରୁ ହିଁ ଲେଖିଛନ୍ତି। ବ୍ରାୟନ୍ ଟ୍ରେସି ନିଜେ ଜିରୋରୁ କରିୟର ଆରମ୍ଭ କରି ନିଜ ପରିଶ୍ରମ ଦ୍ୱାରା କୋଟିପତି ହୋଇଛନ୍ତି। ମୁଁ ଆପଣଙ୍କୁ ଏହି 6ଟି ହ୍ୟାବିଟ୍ସ ବିଷୟରେ କହିବା ପୂର୍ବରୁ ଦୁନିଆର ପାୱାରଫୁଲ୍ ଲ ବିଷୟରେ କହିବି। ଆପଣ ଏହାକୁ ଖାଲି ମୁଣ୍ଡରେ ରଖି 6ଟି ହ୍ୟାବିଟ୍ସକୁ ଫଲୋ କରିବେ। ଏହା ହେଉଛି law of cause and effect, ଯିଏ କହେ କି ସବୁ ଆକ୍ସନ୍ର ରିଆକ୍ସନ୍ ଅଛି। ସକ୍ସେସ୍ କୋଇନ୍ସିଡେନ୍ସ ନୁହେଁ, ସକ୍ସେସ୍ ହେଉଛି ତାର ଫଳାଫଳ ଯେଉଁ ଚେଷ୍ଟା ଆପଣ ବାରମ୍ବାର କରିଚାଲିଥାନ୍ତେ। ମନେ ରଖନ୍ତୁ, ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ସମାନ, ଏ କାହାର ସାଇଡ଼୍ ନିଏ ନାହିଁ। ମାର୍କେଟ ବା ସୋସାଇଟିକୁ ଫରକ ପଡ଼େ ନାହିଁ କି ଆପଣ କିଏ ଆଉ ଆପଣ କ'ଣ ଅଛନ୍ତି। Law of cause and effect କହୁଛି କି ଯଦି ଆପଣ ସେଇଆ କରିବେ ଯାହା ବାକି ସକ୍ସେସଫୁଲ୍ ଲୋକମାନେ କରିଛନ୍ତି, ତାହେଲେ ରେଜଲ୍ଟ ବି ଆପଣଙ୍କୁ ସେଇଆ ମିଳିବ ଯାହା ଅନ୍ୟମାନଙ୍କୁ ମିଳିଛି। ଏ ନିୟମ କହୁଛି ଯଦି ଆପଣ ସକ୍ସେସଫୁଲ୍ ଲୋକଙ୍କୁ ଫଲୋ କରିବେ, ତାହେଲେ ଆପଣ ବି ସେତିକି ବା ତାଠାରୁ ଅଧିକ ସକ୍ସେସ୍ ହୋଇପାରିବେ ଯେତିକି ଆପଣ ଭାବି ବି ନଥିବେ। ସେଥିପାଇଁ ମୁଁ କହୁଛି, ଯଦି ଆପଣଙ୍କୁ କିଛି ନ୍ୟୁ ଇୟର୍ ରେଜଲ୍ୟୁସନ୍ ନେବାର ଅଛି, ତାହେଲେ ଏହି 6ଟି ହ୍ୟାବିଟ୍ସକୁ ଆପଣେଇ ନିଅନ୍ତୁ। ଗୋଟେ ଜିନିଷ ଆପଣଙ୍କ ବ୍ରେନ୍ରେ ପ୍ରଥମେ ଫିଡ଼୍ କରିଦିଅନ୍ତୁ, ଆପଣଙ୍କଠାରୁ ଅଧିକ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ ଏଠି ଆପଣଙ୍କୁ ଇଗୋଇଷ୍ଟିକ୍ ବା ଘମଣ୍ଡି ହେବା ପାଇଁ କହୁନାହିଁ। ଦେଖନ୍ତୁ, ଫାଇନାନ୍ସିଆଲ ଫେଲିଓର ଓ ନିଜ ଗୋଲ୍ ପୂରା ନ ହେବାର ସବୁଠୁ ବଡ଼ ପ୍ରତିବନ୍ଧ ହେଉଛି ଲୋକେ ନିଜକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଆପଣଙ୍କୁ ଲାଗେ ବାକି ଲୋକମାନେ ମୋଠୁ ଅଧିକ ସ୍ମାର୍ଟ, ମୋ ଠାରୁ ଅଧିକ ଭଲ ପ୍ରଦର୍ଶନ କରୁଛନ୍ତି। ସତ କଥା କହିବାକୁ ଗଲେ ଅଧିକାଂଶ ଲୋକ ଯିଏ ନିଜ ବଳରେ କୋଟିପତି ହୋଇଛନ୍ତି, ସେ ଆମରି ଭଳି ଜଣେ ସାଧାରଣ ଲୋକ। ସେମାନଙ୍କ କ୍ୱାଲିଫିକେସନ୍ ବି କମନ୍, କିନ୍ତୁ ସେ ଏମିତି କିଛି କାମ କରିଥାନ୍ତି ଯାହାକି ବାକି ସକ୍ସେସଫୁଲ୍ ଲୋକ କରିଥାନ୍ତି। ସେମାନେ ଏହାକୁ ବାରମ୍ବାର କରିଥାନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ରେଜଲ୍ଟ ନ ମିଳିଛି। ଏହା କୌଣସି ଚମତ୍କାର ନୁହେଁ। ଯେତେବେଳେ ଏହା ବିଷୟରେ ଭାବିବେ, କରିବେ ଯେମିତି ସକ୍ସେସଫୁଲ୍ ଲୋକ କରିଥାନ୍ତି, ତାହେଲେ ଆପଣ ବି ସକ୍ସେସ୍ ହୋଇଯିବେ। ଏହା ହେଉଛି law of cause and effect. ତାହେଲେ ଚାଲନ୍ତୁ ଜାଣିବା ସେହି 6ଟି ହ୍ୟାବିଟ୍ସ ଯାହାକି ସେଲ୍ଫ ମେଡ୍ ମିଲିୟନେୟାରମାନଙ୍କ ଭିତରେ ଥାଏ। ଫ୍ରେଣ୍ଡସ୍, ପ୍ରଥମ ଅଭ୍ୟାସଟି ହେଉଛି ଡ୍ରିମ୍ ବିଗ୍, ମାନେ ବଡ଼ ସ୍ୱପ୍ନ ଦେଖିବା।
ଏଠି ଗୋଟେ ମୋ ସାଙ୍ଗର ଏକ୍ଜାମ୍ପଲ୍ ରଖିବାକୁ ମୁଁ ଚାହୁଁଛି। ସଞ୍ଜୟ ବୋଲି ଗୋଟେ ପିଲା ଥିଲା। ସେ କହୁଥିଲା, କଲେଜ ସରିଯାଉ, ତାପରେ ଗୋଟେ ଠିକ୍ଠାକ୍ ଜବ୍ କରିଦେବି, ତାପରେ ଲାଇଫ୍ ସେଟଲ୍ ହେଇଯିବ। ତାର ସ୍ୱପ୍ନ ଥିଲା କି ଠିକ୍ଠାକ୍ ଜବ୍ କରିବା, ଗୋଟେ ଭଲ ଜବ୍ ବି ନୁହେଁ, ଓନ୍ଲି ଠିକ୍ଠାକ୍। ଆଉ ଥରେ ଭାବନ୍ତୁ, ଲାଇଫ୍ର ଗୋଲ୍ କ'ଣ ଖାଲି ଠିକ୍ଠାକ୍ ଜବ୍ କରିବା? ହଁ, ଆଜି ବି ସେ ଗୋଟେ ଠିକ୍ଠାକ୍ ଜବ୍ ହିଁ କରୁଛି। କିନ୍ତୁ ସେଲ୍ଫ ମେଡ୍ ମିଲିୟନିୟର ମାନଙ୍କର ସ୍ୱପ୍ନ ପୁରାପୁରି ଅଲଗା। ବଡ଼ ସ୍ୱପ୍ନ ଦେଖିବା, ନିଜକୁ ସ୍ୱପ୍ନ ଦେଖିବା ପାଇଁ ଆଲାଉ କରିବା, କାରଣ ସକ୍ସେସ୍ର ପ୍ରଥମ ପାହାଚ ହେଉଛି ସ୍ୱପ୍ନ ଦେଖିବା। ଯଦି ଆପଣ ସ୍ୱପ୍ନ ଦେଖିଛନ୍ତି ଗୋଟେ ଜବ୍ ପାଇଁ, ତାହେଲେ ଆପଣ ଜବ୍ରେ ହିଁ ରହିଯିବେ। ପ୍ରୋବ୍ଲେମ୍ ହେଉଛି କି ଅଧିକାଂଶ ଲୋକ ବଡ଼ ବଡ଼ ସ୍ୱପ୍ନ ଦେଖିବାକୁ ଚାହାନ୍ତି ନାହିଁ। ସେମାନଙ୍କୁ ଦେଖିବାକୁ ଡର ଲାଗେ। ସେମାନଙ୍କୁ ଛୋଟବେଳୁ ଶିଖା ହୋଇଥାଏ, ଏତେ ବଡ଼ ସ୍ୱପ୍ନ ଦେଖ ନା, ଠିକ୍ଠାକ୍ କାମ କରି 2 ପଇସା ରୋଜଗାର କର। ଆଉ ଗୋଟେ କଥା ବି କୁହା ହୁଏ, ଆଡ଼ଜଷ୍ଟ କରି ଚଳିବା ଶିଖ। କିନ୍ତୁ ସେଇ ଜାଗାରେ ସେଲ୍ଫ ମେଡ୍ ମିଲିୟନିୟର ମାନେ ଭାବନ୍ତି, ଆଡ଼ଜଷ୍ଟମେଣ୍ଟ ନ କରି ଯାହା ଦରକାର ତାକୁ ପାଇବାକୁ ଚେଷ୍ଟା କର। ସେଥିପାଇଁ ଆପଣ ବି ଏହି ନ୍ୟୁ ଇୟର୍ ଠାରୁ ବଡ଼ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦ୍ୱିତୀୟ ହ୍ୟାବିଟ୍ଟି ହେଲା see yourself as a self employed. ନିଜେ କଷ୍ଟ କରି କୋଟିପତି ହୋଇଥିବା ଲୋକ କେବେ ବି ନିଜକୁ ଗୋଟେ ଏମ୍ପ୍ଲୟି ବୋଲି ଭାବନ୍ତି ନାହିଁ। ଭଲେ ହିଁ ସେ ଗୋଟେ ଜବ୍ କରିଥାନ୍ତୁ, ସେ ନିଜକୁ ଗୋଟେ କମ୍ପାନୀ ବୋଲି ଭାବନ୍ତି, ନିଜ କ୍ୟାରିୟରକୁ ନିଜ ବିଜନେସ୍ ବୋଲି ଭାବନ୍ତି। ଆପଲ୍, ମର୍ସିଡିସ୍, ରିବକ୍ ଯେତେ ସବୁ ବଡ଼ ବଡ଼ କମ୍ପାନୀ, ସେତେ ଅଧିକ ପ୍ରାଇସ୍। କୌଣସି ବି କମ୍ପାନୀ ରାତାରାତି ବଡ଼ ଲୋକ ହୋଇନାହାନ୍ତି। କ୍ୱାଲିଟି ସର୍ଭିସ୍ ଦେଇଛନ୍ତି, ଭଲ ରିଲେସନ୍ ରଖିଛନ୍ତି, ରାଇଟ୍ ଡିସିଜନ୍ସ ନେଇଛନ୍ତି, ସେଥିପାଇଁ କମ୍ପାନୀ ବଡ଼ ହୋଇଛି। ସେଥିପାଇଁ ନିଜକୁ ସର୍ବଦା ଗୋଟେ କମ୍ପାନୀ ଭଳି ଭାବନ୍ତୁ। ମନେକର ଆପଣଙ୍କ ନାଁ ହେଉଛି ଜଗନ୍ନାଥ, ଆଉ ଆପଣ ଯେଉଁ ଜବ୍ ଦେଉଛନ୍ତି ସିଏ ହେଉଛି କର୍ପୋରେସନ୍। ତାହେଲେ ଆପଣଙ୍କ ନାଁ ଆଗରେ ଆପଣ ଯୋଡ଼ି ଦିଅନ୍ତୁ କର୍ପୋରେସନ୍, ମାନେ ହେଇଯିବ ଜଗନ୍ନାଥ କର୍ପୋରେସନ୍। ସପୋଜ୍ ଆପଣ ଆକାଉଣ୍ଟାଣ୍ଟ ଅଛନ୍ତି, ତାହେଲେ ଜଗନ୍ନାଥ କର୍ପୋରେସନ୍ ନିଜର ଆକାଉଣ୍ଟିଂ ସର୍ଭିସ୍ ଦେଉଛି ABC କମ୍ପାନୀକୁ। ନହେଲେ ଯଦି ଆପଣ ଟିଚର ଏବଂ ଆପଣଙ୍କ ନାଁ ସନ୍ଧ୍ୟା, ତାହେଲେ ସନ୍ଧ୍ୟା କର୍ପୋରେସନ୍ ଟିଚିଂ ସର୍ଭିସ୍ ଦେଉଛି XYZ ସ୍କୁଲକୁ। ଆମେରିକାରେ 3% ଲୋକ ନିଜକୁ ଏକ କମ୍ପାନୀ ଭଳି ଦେଖନ୍ତି। ସବୁଠୁ ବଡ଼ ଭୁଲ ହେଉଛି ଯେତେବେଳେ ଆପଣ ଭାବୁଛନ୍ତି ଆପଣ ଆଉ କାହା ପାଇଁ କାମ କରୁଛନ୍ତି। ଆପଣ ଯେଉଁଠି ବି କାମ କରନ୍ତୁ, ନିଜକୁ ଏକ କମ୍ପାନୀ ବୋଲି ଭାବନ୍ତୁ। ଯେତେବେଳେ ଆପଣ ନିଜକୁ ଗୋଟେ କମ୍ପାନୀ ଭଳି ଦେଖିବେ, ସେତେବେଳେ ନିଜ ଭିତରେ ଏକ ବ୍ୟବସାୟୀ ମେଣ୍ଟାଲିଟି ମଧ୍ୟ ଡେଭଲପ୍ କରିବ। ଆପଣ ନିଜ କମ୍ପାନୀର ଆସେସମେଣ୍ଟ କରିବେ କି ଆପଣଙ୍କ କମ୍ପାନୀ କେମିତି ଆହୁରି ଭଲ ସର୍ଭିସ୍ ଦେଇପାରିବ, କେମିତି ଆପଣଙ୍କ କମ୍ପାନୀ ନିଜର ଭ୍ୟାଲ୍ୟୁ ବଢ଼ାଇ ପାରିବ। ସେଥିପାଇଁ ଏବେଠୁ ନିଜକୁ ଏକ କମ୍ପାନୀ ଭଳି ଦେଖିବାର ଅଭ୍ୟାସ କରିଦିଅନ୍ତୁ। ତୃତୀୟ ହ୍ୟାବିଟ୍ଟି ହେଲା କମିଟମେଣ୍ଟ ଟୁ ଏକ୍ସେଲେନ୍ସ। 2018ରେ ଯାହା ବି କାମ ଆପଣ କରିବେ, ଭଲସେ କରିବେ, ଏମିତିକା ରେଜଲ୍ୟୁସନ୍ ଆପଣ ନିଅନ୍ତୁ। ଆପଣଙ୍କୁ ଆପଣଙ୍କ ଫିଲ୍ଡର ଟପ୍ 10 ଲୋକମାନଙ୍କ ଭିତରେ ରଖିବାର ଏକ ଗୋଲ୍ ବନାନ୍ତୁ। ଯଦି ଆପଣ ଥରେ ଡିସାଇଡ଼୍ କରିଦେବେ କି ଆପଣ ଯାହା ବି କରିବେ ଭଲ କରିବେ, ତାହେଲେ ଆପଣଙ୍କୁ କେହି ବି ପଛକୁ ପକାଇ ପାରିବ ନାହିଁ, ଆଉ ଏହା ଆପଣଙ୍କ ଜୀବନ ବଦଳାଇ ଦେବ। ସବୁ ସକ୍ସେସଫୁଲ୍ ଲୋକ ନିଜ ଫିଲ୍ଡରେ ଧୁରନ୍ଧର ବୋଲି ସେମାନଙ୍କୁ ଦୁନିଆ ଜାଣେ। ମୁଁ ପ୍ରଥମରୁ କହିସାରିଛି, ଆପଣଙ୍କଠାରୁ ଅଧିକ ସ୍ମାର୍ଟ କେହି ନୁହନ୍ତି। ଆଜି ସେହି ଲୋକମାନେ ଟପ୍ 10%ରେ ଅଛନ୍ତି, ଯେଉଁମାନେ ବିଗିନିଂରେ ଲାଷ୍ଟ 10%ରେ ଥିଲେ। ଆପଣ ସବୁ ଫିଲ୍ଡରେ ଭଲ ହୋଇପାରିବେନି, ସେଥିପାଇଁ ଗୋଟେ ଫିଲ୍ଡ ବାଛନ୍ତୁ ଆପଣଙ୍କ ସ୍କିଲ୍ ଅନୁସାରେ, ତାପରେ ନିଜକୁ ତା ଭିତରେ ହଜେଇ ଦିଅନ୍ତୁ ବେଷ୍ଟ ଦେବା ପର୍ଯ୍ୟନ୍ତ। ଏହାକୁ ବି ଏକ ଗୋଲ୍ ଭଳି ନିଅନ୍ତୁ। ଏହି ନୂଆ ବର୍ଷରେ ଟାର୍ଗେଟ୍ ସେଟ୍ କରନ୍ତୁ, ପ୍ଲାନ୍ ବନାନ୍ତୁ, ପ୍ରତିଦିନ କିଛି ନା କିଛି ଡେଭଲପ୍ ଆଡ଼୍ କରି ଚାଲନ୍ତୁ। ଏହାଦ୍ୱାରା ଆପଣଙ୍କ ଲାଇଫ୍ରେ ଯେଉଁ ଚେଞ୍ଜେସ୍ ଆସିବ, ଆପଣ ନିଜେ ଦେଖିକି ବି ବିଶ୍ୱାସ କରିପାରିବେନି। ନମ୍ବର 4 ହ୍ୟାବିଟ୍ଟି ହେଲା ଡେଭଲପ୍ ଅ ୱାର୍କହୋଲିକ୍ ମେଣ୍ଟାଲିଟି। ସବୁ ସେଲ୍ଫ ମେଡ୍ ମିଲିୟନିୟର ବହୁତ ପରିଶ୍ରମ କରନ୍ତି ଏବଂ ବହୁତ ସମୟ କାମ ମଧ୍ୟ କରିଥାନ୍ତି। ଯଦି ଆପଣ ଆସୁଥିବା ନୂଆ ବର୍ଷରେ କିଛି ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ 40+ ଫର୍ମୁଲା ଫଲୋ କରିବାକୁ ପଡ଼ିବ। କ'ଣ ତାହେଲେ ଏହି ଫର୍ମୁଲା? 40+ ଫର୍ମୁଲା କହେ କି ଆପଣ ପ୍ରତି ସପ୍ତାହରେ 40 ଘଣ୍ଟା କାମ କରିଥାନ୍ତି, କିନ୍ତୁ 40 ଘଣ୍ଟା ପରେ କରୁଥିବା କାମ ଆପଣଙ୍କ ସକ୍ସେସ୍ ଆଡ଼କୁ ନେଇଥାଏ। ଯଦି ଆପଣ ଖାଲି 40 ଘଣ୍ଟା କାମ କରୁଛନ୍ତି, ତାହେଲେ ତ ଖାଲି ଆପଣ ବଞ୍ଚିବା ପାଇଁ ହିଁ କାମ କରୁଛନ୍ତି। 40 ଘଣ୍ଟା କାମ କଲେ ଆପଣଙ୍କୁ ସେତିକି ମିଳିବ ଯେତିକି ଆପଣଙ୍କୁ ଚଳିବା ପାଇଁ ଦରକାର। ଆପଣ କେବେ ବି ଆଗକୁ ବଢ଼ିପାରିବେନି। କିନ୍ତୁ 40 ଘଣ୍ଟା ପରେ ପ୍ରତ୍ୟେକ ଘଣ୍ଟା ଆପଣଙ୍କ ଫ୍ୟୁଚର ପାଇଁ ଏକ ଇନଭେଷ୍ଟମେଣ୍ଟ।
40 ଘଣ୍ଟାରୁ କେତେ ଅଧିକ ଆପଣ କାମ କରୁଛନ୍ତି? ଯଦି କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ 5 ବର୍ଷ ପରେ ଆପଣ କେଉଁଠି ଥିବେ। କଠିନ ପରିଶ୍ରମର ଜାଗା କେହି ବି ନେଇପାରିବେନି। ଆମେରିକାରେ ସେଲ୍ଫ ମେଡ୍ ମିଲିୟନେୟାର ସପ୍ତାହକୁ 60 ଘଣ୍ଟା କାମ କରନ୍ତି। ସେମାନଙ୍କ ଭିତରୁ କିଏ କିଏ 70ରୁ 80 ଘଣ୍ଟା ମଧ୍ୟ କାମ କରନ୍ତି। ସେଥିପାଇଁ ଆପଣ ବି ଅଭ୍ୟାସରେ ପଡ଼ିଯାଆନ୍ତୁ ଟିକେ ଅଧିକ ପରିଶ୍ରମ କରିବା ପାଇଁ। 5 ନମ୍ବର ହ୍ୟାବିଟ୍ଟି ହେଉଛି dedicate yourself to life long learning. ଯେଉଁ ପ୍ରଫେସନ୍ ଆପଣ ଚୁଜ୍ କରିଛନ୍ତି, ତାକୁ ଶିଖିବା ବା ସେଥିରେ ସୁଧାର ଆଣିବା ପାଇଁ ଆପଣଙ୍କ ପାଖରେ ଅନଲିମିଟେଡ୍ ଟାଇମ୍ ଅଛି। ଆମ ବ୍ରେନ୍ ଏକ ମସଲ୍ସ ପରି, ସିଏ ସେତେବେଳେ ଡେଭଲପ୍ ହେବ ଯେତେବେଳେ ଆମେ ଏହାର ବ୍ୟବହାର କରିବା। ଠିକ୍ ସେହିପରି ଯେମିତି ମସଲ୍ସ ବନାଇବା ପାଇଁ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ଦରକାର ପଡ଼େ, ଯେତେ ଅଧିକ ଆପଣ ଏକ୍ସରସାଇଜ୍ କରିବେ ସେତେ ଅଧିକ ମସଲ୍ସ ଡେଭଲପ୍ ହେବ। ସେମିତି ଯେତେ ଅଧିକ ଆପଣ ଶିଖିବେ, ସେତେ ଅଧିକ ଆପଣଙ୍କ ବ୍ରେନ୍ ପାୱାରଫୁଲ୍ ହୋଇଯିବ। ଠିକ୍ ସେହିଭଳି ଯେମିତି ସ୍ପୋର୍ଟସରେ ଯେତେ ଅଧିକ ଖେଳିବେ ସେତେ ଅଧିକ ଶିଖିବେ। ସବୁ ମିଲିୟନିୟର ସଦାବେଳେ କିଛି ନା କିଛି ଶିଖୁଥାନ୍ତି ଏବଂ ଲର୍ଣ୍ଣିଂ ହିଁ ଏହି ସମୟର ସବୁଠୁ ବଡ଼ ସକ୍ସେସ୍ର ଫର୍ମୁଲା। ତାହେଲେ ଏହି ବର୍ଷ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ବି କିଛି ନା କିଛି ଶିଖିବେ ଏକ ଷ୍ଟୁଡେଣ୍ଟ ଭଳି ଏବଂ ଜୀବନ ସାରା ଏହାକୁ କଣ୍ଟିନ୍ୟୁ ରଖିବେ। ଆପଣ ଯେଉଁ ଫିଲ୍ଡରେ କାମ କରୁଛନ୍ତି ବା ଯେଉଁ ପ୍ରଫେସନରେ ଅଛନ୍ତି, ସେହି ବିଷୟରେ ଡେଲି 30ରୁ 60 ମିନିଟ୍ ସେହି ବିଷୟରେ ପଢ଼ନ୍ତୁ। ରିଡ଼ିଂ ଆଉ ବ୍ରେନ୍ର ସମ୍ପର୍କ ସେହିପରି ଯେମିତି ଏକ୍ସରସାଇଜ୍ ଆଉ ବଡ଼ିର। ଯଦି ସବୁଦିନ ଆପଣ ଘଣ୍ଟାଏ ପଢ଼ିବେ, ତାହେଲେ ଆପଣ ସପ୍ତାହକୁ ଗୋଟେ ବହି ପଢ଼ିଦେବେ। ତା ମାନେ ବର୍ଷକୁ ପାଖାପାଖି 50ଟି ବହି। ଗୋଟେ ଘଣ୍ଟା ଯଦି ହେଉନାହିଁ, ତାହେଲେ କମ୍ ସେ କମ୍ 20 ମିନିଟ୍ ବାହାର କରି ତ ପଢ଼ନ୍ତୁ। ତା ଛଡ଼ା ଆପଣଙ୍କ ପାଖରେ ଯେବେ ବି ଟାଇମ୍ ମିଳୁଛି, କିଛି ଅଡ଼ିଓ ପ୍ରୋଗ୍ରାମ୍ ନେଇ ଶୁଣନ୍ତୁ। ଆପଣ ଫୋନ୍ରେ ଫାଲତୁ ଟାଇମ୍ ପାସ୍ କରିବା ଛାଡ଼ି ତାକୁ ଶିଖିବାର ଗୋଟେ ଯନ୍ତ୍ର ବନାନ୍ତୁ। ତାହେଲେ ଏହି ବର୍ଷ ଶିଖିବା ଆରମ୍ଭ କରନ୍ତୁ ଆଉ ତାକୁ ପ୍ରତିଦିନ କରନ୍ତୁ। ନମ୍ବର 6 ଅଭ୍ୟାସଟି ହେଲା pay yourself first. Self made millionaire ପ୍ରଥମେ ନିଜକୁ ପେ କରନ୍ତି। ତାମାନେ ନୂଆ ବର୍ଷରେ ଆପଣ ପ୍ରମିସ୍ କରନ୍ତୁ କି ଆପଣ ଯେତିକି ଇନକମ୍ କରୁଛନ୍ତି ତାର 10% ନିଜକୁ ପେ କରିବେ। ଏହାର ମାନେ ଆପଣ ଏହାକୁ ଇନଭେଷ୍ଟମେଣ୍ଟ ଆକାଉଣ୍ଟରେ ପକାଇବେ। ଗୋଟେ ଫେମସ୍ ବୁକ୍ ଅଛି, The Richest Man in Babylon. ସେଥିରେ ଜଣେ ଧନୀ ଲୋକ ଅଛି ଯିଏ ତାର ଧନୀ ହେବାର ସିକ୍ରେଟ୍ ସେୟାର କରିଛି, ଯେ ତାର ଇନକମ୍ର 10% ଇନଭେଷ୍ଟମେଣ୍ଟ ଆକାଉଣ୍ଟରେ ରଖି ସେଠୁ ଆହୁରି ଇନକମ୍ କରେ ଆଉ ବାକି 90% ସେ ତାର ଖର୍ଚ୍ଚ ଚଳାଏ। ଜୀବନ ସାରା ସେଭ୍ କରିବା, ଇନଭେଷ୍ଟ କରିବା ସହଜ ନୁହେଁ। ଏଥିପାଇଁ ବହୁତ ଷ୍ଟ୍ରଙ୍ଗ କମିଟମେଣ୍ଟ ଆଉ will power ଦରକାର। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରମିସ୍ କରନ୍ତୁ କି ଏହି ନୂଆ ବର୍ଷରେ ଆପଣ ଆପଣଙ୍କ ଇନକମ୍ର 10% ଯେମିତି ବି ହେଲେ ସେଭିଂ କରିବେ। ଆପଣ ଯଦି 10% ବଞ୍ଚାଇ ପାରୁନାହାନ୍ତି, ତାହେଲେ କମ୍ ସେ କମ୍ 1%ରୁ ତ ଆରମ୍ଭ କରନ୍ତୁ ଏବଂ 99% ଖର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ 99%ରେ ଚଳିବା ଶିଖିଯିବେ, ସେତେବେଳେ 2% ରଖିବା ଆରମ୍ଭ କରନ୍ତୁ। ଧୀରେ ଧୀରେ ଏହାକୁ 10% ପର୍ଯ୍ୟନ୍ତ ନେଇ ଆସନ୍ତୁ। ଯଦି ଏହାକୁ ଆପଣ ଗୋଟେ ବର୍ଷ କରିଦେଲେ, ଦେଖିବେ ଆପଣ ଏହାକୁ ଜୀବନ ସାରା କରିପାରିବେ। ଏକ ଫେମସ୍ ପାର୍କିନସନ୍ ଲ କହେ କି ଆପଣଙ୍କ ଇନକମ୍ ବଢ଼ିଲେ ଆପଣଙ୍କ ଖର୍ଚ୍ଚ ବି ବଢ଼ିଯାଏ। ଆପଣଙ୍କର କିଛି ବି ଲେନାଦେନା ନାହିଁ, ଆପଣ କେତେ ଇନକମ୍ କରୁଛନ୍ତି, ବାସ୍ ଆପଣ ସବୁ କିଛି ଖର୍ଚ୍ଚ କରିଦେବେ। ଯଦି ଏମିତି ହୁଏ, ତାହେଲେ ଆପଣ କେବେ ବି କରଜରୁ ବାହାରି ପାରିବେ ନାହିଁ। ଯଦି ଆପଣଙ୍କୁ ପାର୍କିନସନ୍ ଲର ଶିକାର ନ ହେବାର ଅଛି, ତାହେଲେ ଛୋଟ ସେଭିଙ୍ଗସରୁ ଆରମ୍ଭ କରନ୍ତୁ। ଯେମିତି ମୁଁ କହିସାରିଛି, 1%ରୁ ଷ୍ଟାର୍ଟ କରି 10% ପର୍ଯ୍ୟନ୍ତ ଯିବା। ଫ୍ରେଣ୍ଡସ୍, ଏହା ଥିଲା ନୂଆ ବର୍ଷ ପାଇଁ ମୋର ଆପଣମାନଙ୍କ ପାଇଁ ଏକ ଭିନ୍ନ ଏପିସୋଡ଼। ଆପଣ ନୂଆ ବର୍ଷରେ ଏହାକୁ ଅଭ୍ୟାସରେ ପକାଇ ଦିଅନ୍ତୁ। ଯଦି ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିଜକୁ ବଦଳାଇବା ପାଇଁ କମେଣ୍ଟ ବକ୍ସରେ "ୟେସ୍ I will" କରି ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏକ ପ୍ରାରମ୍ଭିକ ମୋଟିଭେସନ୍ ମିଳିବ। ଆଉ ଠିକ୍ ବର୍ଷେ ପରେ ଏହି ଭିଡ଼ିଓରେ କମେଣ୍ଟ ବକ୍ସକୁ ଆସି ଆପଣ କହିବେ ଆପଣଙ୍କ ଲାଇଫ୍ କେତେ ବଦଳିଛି। ଫ୍ରେଣ୍ଡସ୍, ଲାଇଫ୍ରେ ସବୁବେଳେ ପଜିଟିଭ୍ ରୁହନ୍ତୁ। ଏହା ଏକ ବରଦାନ। ଆପଣ ଖାଲି ସବୁବେଳେ ପଜିଟିଭ୍ ରାସ୍ତା ଖୋଜନ୍ତୁ, ସବୁବେଳେ ଆପଣଙ୍କୁ ପଜିଟିଭ୍ ବାଟ ହିଁ ଦେଖାଯିବ। ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାନ୍ତୁ ଏବଂ ସେୟାର କରନ୍ତୁ ଆପଣଙ୍କ ପ୍ରିୟ ଲୋକଙ୍କୁ ଯାହାକୁ ବଦଳାଇବାକୁ ଚାହୁଁଛନ୍ତି।